ସେଇଟା ଦାନ୍ତ କାଠରେ ଘଷିବାକୁ ପଡ଼ୁଛି, ଯାଇ ଦେଖିପାରୁଛ, କାଇଁ କାଇଁ ଚୋପେଇବାକୁ ପଡ଼ୁଛି ରଜ ଗାଇସ୍। ଏବେ ଆମେ ଗୋଟେ ବଢ଼ିଆ ଜାଗାକୁ ପହଞ୍ଚୁ, ଯାହାକି ଆପଣମାନଙ୍କୁ କେଉଁ ଦେଖେଇବି ସେଇଟା। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚନ୍ଦନ, ଆପଣଙ୍କ ସାଥିରେ ମୋର ଆଉ ଏକ ନୂଆ ଗାଇସ୍। ଏବେ ଆମେ ଯାଉଛୁ, କୁଆଡ଼େ ଯାଉଛୁ? ଠଲା ଠଲା ଭାଇ ଗାଧେଇବା ଯାଉଛି ଗାଇସ୍। ଗାଧେଇ ନାହିଁ ଗାଇସ୍, ଆମକୁ ମିଛ କହି ବୁଲେଇ ନେଉଛି। ଦେଖିପାରୁଛ, ଚାଲିଛନ୍ତି ସବୁ ଲାଇନ୍ରେ ଚାଲିছে ଗାଇସ୍, ତିନି ଜଣ ଆଗରେ ଆଗରେ। ଏମାନଙ୍କୁ ଗାଇସ୍ ମିଛ କହି ବୁଲେଇ ନେଉଛୁ, କାହିଁକି ନା ମାଧବ ଭାଇ ଆଇଛୁ ତ ମାଧବ ଭାଇର ଟିକେ କାମ ଚାଲିଛି। କାମ ନାହିଁ ତ କାମ ସରିଗଲାଣି ଗାଇସ୍, ଯାଉଛୁ ଆଗରେ। ଗାଇସ୍, ମୋ ହେୟାର ଷ୍ଟାଇଲ୍ଟା କେମିତି ଲାଗୁଛି କହିବେ, ବାଧ୍ୟରେ କମେଣ୍ଟରେ କହିବେ। କାଲି କାଟିଛି ଗାଇସ୍, ଯାହାକି ରାତି ହେଇଗଲାଣି ତ ସେଇଟା ଭିଡ଼ିଓ ବନେଇଲିନି ଆଉ କାଲି ରାତିରେ କାଟିଦେଲି। ଭଲ ଲାଗୁଛି ନା ଖାଲି ଟିକେ କହିଦେବେ। ଦେଖିପାରୁଛୁ କେମିତି ଗଜବ ଗାଇସ୍, ଗଜବ। ସେ ସେଲୁନ୍ ବାଲା ଟିକେ କନଫ୍ୟୁଜନ୍ ହେଇଗଲା ତ ଓଲଟା ପାଲଟା ଟିକେ କାଟିଦେଲା ସେଇଟା ପାଇଁ। ଓକେ, ଯାଇକି ସେଟା ଦେଖାବା। ଇଏ ଚେକ୍ କର ଗାଇସ୍, ସେଇଠି ଗୋଟେ କି କାଠ ଗାଇସ୍, ଯାହା ଗାଇସ୍ ଚନ୍ଦନ କାଠ ପରି ଦେଖାଯାଉଛି କିନ୍ତୁ ଏଇଟା ଚନ୍ଦନ କାଠ ନାହିଁ ଗାଇସ୍, ଏଇଟା ହେଉଛି ଆଚୁ କାଠ, ଯାହାକି ଏ ଭାଇ କହିଲେ ଏଇଟା ଆଚୁ କାଠ ପରା। ହଁ ଗାଇସ୍, ଏବେ ଆମେ ଗୋଟେ ବଢ଼ିଆ ଜାଗାକୁ ପହଞ୍ଚୁ, ଯାହାକି ଆପଣମାନଙ୍କୁ କେଉଁ ଦେଖେଇବି ସେଇଟା। ହଁ, ମୋ ସୁନ୍ଦର ଜାଗା କେଉଁ କହିବେ? ହଁ, ସିନ୍ ଗାଇସ୍ ଦେଖ।
ବ୍ୟୁଟିଫୁଲ ଜାଗା।
ହଁ, ବ୍ୟୁଟିଫୁଲ ଜାଗା ଗାଇସ୍। ୱାଓ।
कहाँ पर अभी बाल्टी है?
ଟୁମ୍ ଟୁମ୍ ଟାଣା କରିଦେଲା।
हाँ। ରାସ୍ତା ଏ ଯେପଟେ ଜେସିବି ଯାଇଛି ସେପଟେ ଅଛି।
କିନ୍ତୁ ଗଜବ ମାଟି ଗାଇସ୍, ତଳେ କେତେ ଗାଡିରେ ଗାଇସ୍।
ହଁ, ଚାରୋ ହଁ।
ଗାଇସ୍, ଇଆଡ଼େ ଚେକ୍ କର, ପ୍ରବଳ ଖରା ହେଉଛି, ତା ପ୍ରବଳ ଖରା ବି ଗାଇସ୍ ହେଉଛି ସୂର୍ଯ୍ୟ। ଇଆଡ଼େ ପ୍ରବଳ ଶୁଖିଲା ଗାଇସ୍, କିଛି ମାଳ ପାଣି ନାହିଁ। ହେଲେ ଏପଟେ ଗାଇସ୍ ପାଣି ଅଛି, ଯାହାକି ଏପଟେ ଅଧା ପାଣି ଅଛି ଗାଇସ୍। ଭାଇ ଏଠି ପାଣି କାଢୁଛି। ତାପରେ ସେଇଠି ଯାଇ ଗାଇସ୍, ସେଇଠି ଗୋଟେ ଏତା ପଡ଼ିଛି ଗାଇସ୍। କ'ଣ ସେଠି କେଉଁ ପଡ଼ିଛି?
ଏ କାନ୍ଥି ପଡିଛି।
ହଁ, କାନ୍ଥି ପଡ଼ିଛି ଗାଇସ୍, ପାଣି ନ ଯିବ ବୋଲି। ସେଠି ଟିକେ ପାଣି ଟିକେ ପକା, କାହିଁକିନା ଶୁଖିବ ଟିକେ।
ବେଶୀ ଗଲାଣି।
ଭଲରେ ଟିକେ ଶୁଖିବ ଗାଇସ୍, ଯାହାକି ପାଣି ପକାଇଲେ ଟିକେ ଭଲ ମଜାରେ ଶୁଖିବ, ସେଇଟା ପାଇଁ ପକା ଟିକେ ଯାଇକି। ଆଉ ସେଠାରୁ ପାଣି ଆଣିକି ଏଠାରେ ପକାଇବାକୁ ପଡ଼ୁଛି, ଯାହାକି ଭାଇ ପକାଇବେ କେମିତି ଦେଖିପାରୁଥିବେ, ଏମିତି ପକାଇବାକୁ ପଡ଼ୁଛି ଗାଇସ୍। ସେଇଟା ୱାଲ୍ ବନା ହେଇଥିଲା ନା, ମାନେ ଗାଇସ୍ କିଛି ଦିନ ପୂର୍ବରୁ ବନା ହେଇଥିଲା ତ ଏଠାରେ ହୁଡ଼ା ଭାଙ୍ଗି ଦେଉଛି ଗାଇସ୍ ପାଣି ଆଇଲେ। ଇଆଡ଼ୁ ଗାଇସ୍ ପ୍ରବଳ ପାଣି ଆଉଛି, ଯାହାକି ଭାଇ କହୁଥିଲା, ମୁଁ ଦେଖିନି। ହେଲେ ବର୍ଷା ଦିନ ଆଇଲା ଜଣା ପଡ଼େ, ଦେଖିବି। ଆଉ ଏଠୁ ପ୍ରବଳ ପାଣି ଆଉଛି ତ ସେଇଟା ପାଇଁ ଏଠି ୱାଲ୍ ବନା ହେଇଛି। ଆଉ ଏଇଟା ହୁଡ଼ା ପକା ହେଇଛି ନା, ୱାଲ୍ ବନା ହେଲେ ପାଣି ଏପଟୁ ଛାଡ଼ା ହବ। ଆଉ ସେପଟେ ହେଲେ ସିମେଣ୍ଟରେ ବନା ହେଇଛି। ପାଣି କମ୍ କମ୍ ଗଲେ କିଛି ହେବନି, ଆଉ ହୁଡ଼ା ଭାଙ୍ଗିବନି କଥା, ମାଟି ଖୋଳିବନି, ମାଟି ଖୋଳିବନି ବୋଲି। ଆଉ ଗାଇସ୍, ଏବେ ଆମେ ଘରୁ ଆସିଲାକୁ କିଛି ଆଣିନଥିଲୁ ଗାଇସ୍ ବ୍ରସ୍ କରିବା ପାଇଁ, ସେଇଟା ଆମକୁ ଦାନ୍ତ କାଠି ଭାଇ ଦେଇଛି ଦେଖିପାରୁଛ। ସେଠୁ ଭାଇ ଭାଙ୍ଗି ନେଉଛି ଗାଇସ୍, ଦାନ୍ତ କାଠି ଏକଟିଆ ଭାଙ୍ଗି ନେଉଛି, ଆମ୍ବ ଗଛ ସହିତ ହେଇଯାଉଛି ଗାଇସ୍।
କଣ ଜାଣିଛନ୍ତି?
ଦେଖେ ଦେଖେ ଦେଖେ, ନେଗେଟିଭ କ'ଣ?
ସେମିତି ଗୋଟେ
ଇଏ ଗାଇସ୍ ବୁଦ୍ଧି ଦଉଛି ଗାଇସ୍, ଗଜବ ବୁଦ୍ଧି ଯାହା ଦଉଛି ଗାଇସ୍। ସେଇଟା ଗାଇସ୍ ଦାନ୍ତ କାଠରେ ଘଷିବାକୁ ପଡ଼ୁଛି, ଯାଇ ଦେଖିପାରୁଛ, କାଇଁ କାଇଁ ଚୋପେଇବାକୁ ପଡ଼ୁଛି ଗାଇସ୍, ରଜ ଗାଇସ୍। ଆମ ଗାଁରେ ଆମେ ଗାଧେଇଥିଲୁ ପଥର ନଦୀରେ, ମାନେ ପଥର ଫଥର ବାହାରିଥିବ ସେମିତିଆ ନଦୀରେ। ତା ଏବେ ଆଇଛୁ ଗାଇସ୍ ବାରହାରେ। ବାରହାରେ ଗାଇସ୍ ନଦୀ ଚେକ୍ କର ଗାଇସ୍, କିନ୍ତୁ ପଥର ନାହିଁ ଗାଇସ୍, ଖାଲି ପାଣି, ବାଲି ଗାଇସ୍ ଦେଖା। ସେପଟେ ବାଲି, ଏପଟେ ହେଲେ ବାଲି ଗାଇସ୍। ନାଇଁ, ତମ ଗାଁରେ ବାଲି ପରା?
ବାଲି ଖାଲି।
ହଁ, ସବୁଆଡ଼େ ବାଲି ଗାଇସ୍, ଯାହାକି ସିଆଡ଼ୁ ପାଣି ଆଉଛି ଗାଇସ୍, ଇଆଡ଼େ ପାଣି ଯାଉଛି। ସେଠି ଗୋଟେ ବାଙ୍ଗନା ବାଡ଼ୁ ମଟର ଲାଗିଛି ଗାଇସ୍, ସିଆଡ଼େ ଗଲେ ଦେଖାଯାଏ। ତ ଆଜି ଏଠାରେ ଗାଧେଇବାକୁ ପଡ଼ିବ, ଯେମିତି ହେଲେ ଗାଧେଇବାକୁ ପଡ଼ିବ ଗାଇସ୍, ମୁଣ୍ଡ ଓଦା କରି ଗାଧେଇବାକୁ ପଡ଼ିବ। ଯେ ଖାଲ ହେଲେ ନାହିଁ ଗାଇସ୍, ଭଲରେ ଦେଖିପାରୁଥିବେ, ଭିତର ହେଲେ ଦେଖାଯାଉଛି ଗାଇସ୍ ଭଲରେ। ଇଏ ଚେକ୍ କର ଗାଇସ୍, ଆମା ଏ ପନ ଶୋଇଛି ଆକାଶ। ଉଠୁନୁ ଲାଇକ୍।
ନା, ଉଠିବି।
ଉଠଲୋ।
ନାଇଁ ଲୋ।
ଉଠଲୋ।
ଥାଉ, ଆଲୁ ଆଲୁ।
I guys ତଳେ ଶୋଇଛି। ଇଆଡ଼େ ଚେକ୍ କର ଗାଇସ୍, ଶୁଆକୁ ଇଆଡ଼େ ଦିଆହେଇଛି। କ'ଣ ଦିଆହେଇଛି ଲୋ ଏଇଟା? ଅମୃତ ଦିଆହେଇଛି ଗାଇସ୍। ହ୍ୟାଲୋ ହ୍ୟାଲୋ, କଥା କହୁନି କିଲୋ ଏଇଟା?
ହୁଁ, କଥା କହୁଛି ତାର ସେ କେଡ଼େ କେଡ଼େ ହଉଛି।
ଓ, ଓଡ଼ିଆ ଓଡ଼ିଆ କହୁନି?
ଏବେ ସେ କଥା କହି ଜାଣିଛି। ତାର ସେ ଆଗା କିରା କିରା ବୋଲି ଡାକୁଛି ଯେ।
ହୁଁ, ଆଉ ଗାଇସ୍ କଥା କହି ଜଣା ନାହିଁ। ବଢ଼ିଆ ସୁନ୍ଦରଟା ଗାଇସ୍, ସୁନ୍ଦରିଆଟା ନାଇଁ। ଚେକ୍ କର ଗାଇସ୍, ବାରାର ନଦୀ, ଯାହାକି ଆମେ ଏଠାରେ ଆଗରୁ ଗାଧଉଥିଲୁ ଗାଇସ୍। ଆଗରୁ ଆମେ ଏଠି ଗାଧଉଥିଲୁ, ଏବେ ଆଉ ଗାଧଉନୁ ଗାଇସ୍। କାହିଁକି ଭାଇ ଏଠି ଆଉ ଗାଧଉନାହାନ୍ତି କି? ଏବେ ଗାଧଉଛା? ମୁଁ ଗାଧେଇନି, ତୁ ଗାଧଉଛୁ ଏଠି?
ମୁଁ ଥରେ ଗାଧେଇଛି।
ଏଇଠି ଗାଇସ୍ ପ୍ରବଳ ପାଣି ରହୁଥିଲା। ସେ ଗଛ ସେ ଉପରକୁ ପର୍ଯ୍ୟନ୍ତ ରହୁଥିଲା ନାଇଁ, ସେ ଉପରକୁ ପର୍ଯ୍ୟନ୍ତ ରହୁଥିଲା ନା ପାଣି, ସେ ଉପରକୁ ପର୍ଯ୍ୟନ୍ତ ରହୁଥିଲା।
ଇଆଡ଼େ ହେଲେ ଗାଁ ଖେଳିବାର ଗାଇସ୍। ଏଇଠି ଗୋଟେ ଭାଲିଆ ଗଛ ନଥିଲା, କୁଆଡ଼େ ଭାଲିଆ ଗଛ ଗୋଟେ ହେଇଗଲାଣି। କାର ଗଛ କିଆ? ଆହୁରି କିଛି ଦିନ ପରେ ଆମ୍ବ ବି ପଳେଇ ଆସିବ ଗାଇସ୍, ଯାହାକି ମଜା ହିଁ ମଜା। ଆମ୍ବ ବଉଳ ଝଡ଼ିଗଲାଣି ରେ। ଗଜବ ଗାଇସ୍, ଗଜବ। ସିଆଡ଼େ ଚେକ୍ କର ଗାଇସ୍, କେମିତି ଷ୍ଟାଇଲରେ ଖୁସା ହେଇଛି, ଚାଷ କରାହେଇଛି, ଢେଙ୍କୁଳା ବାହାରିବାର ରହିଛି ଗଜବ ଷ୍ଟାଇଲରେ। ଏବେ ଆମେ ଯାଉଛୁ ଗାଇସ୍, କୁଆଡ଼େ ଯିବା ଭାଇ? ଖେଳିବା।
ପିଲା ସବୁ ଜାଗା ନାହାନ୍ତି, କିଏ କଣ?
ଅଛି ରେ।
କିଏ ଅଛି?
ଆଖିରି ଡାକି ଯା।
ଆଉ
ଡାକି ଯା, ଡାକି ଯା, କୁଆଡ଼େ ଯାଇଛି? ଡାକି ଯାଆନ୍ତୁ, ଡାକି ଯା। ଗାଇସ୍, ସମସ୍ତେ ପିଲା ଅଛନ୍ତି, କିନ୍ତୁ କିଏ କୁଆଡ଼େ ଅଛି ଖେଳି ମାନେ କେତେ ଦୂର ଯିବା ଗାଇସ୍, ଦୂର ନା? ହଁ, ବହୁତ ଦୂର। ବେଶୀ ଦୂର ଯିବା ନା ପାଖକୁ ରେ? ବେଶୀ ଦୂର ନା ପାଖକୁ? ଓକେ, ଏବେ ଯିବୁ ଗାଇସ୍ ଦୂର ଖେଳିବା ପାଇଁ। ଯାହା ଏ ଦୂର ନାହିଁ ଗାଇସ୍, ପାଖକୁ ଯିବା, ପାଖକୁ ଯିବା ନାହିଁ। ଓକେ ଗାଇସ୍, ଇଏ ଏବେ ଆଉଛି ଗାଇସ୍ ବ୍ୟାଟ୍ ଧରି। କିଏ ରଖିଥିଲା ବ୍ୟାଟ୍ ବଲ୍? କିଏ ରଖିଥିଲା? ଓ, ଖୋଜି ଖୋଜି ମାଗି ଧରି।
ପକିଦେଲା ମୁନା ଗଲା ପଦରା ଯାଇଛି।
ଚାଲ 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 ଭାଇ ଚାଲ।
ଭିଡ଼ିଓ ବନା।
ହଁ, କି ଭିଡ଼ିଓ ବନାଅ?
ଟିକଟକ୍ ବନା।
ଇ ଆର ଇନଷ୍ଟାଗ୍ରାମ ବନାଅ। ହଁ, ମୁଁ ଗଜବ ଗଜବ ଗଜବର ବ୍ୟାଟ୍ ଗାଇସ୍। ଏଇଟା ହେଲେ ତ ସେ ଆଇଡ଼ିଆ ଆମ ଘରେ ଯୋଉ ଅଛି, ଆଉ ଟିକେ ଏଇଟା ଟିକେ ଗାଇସ୍, ଆଉ ଟିକେ ବଡ଼ଟା ଗାଇସ୍। ଆମ ଘରେ ଗୋଟେ ଅଛି ନା, ଯାହାକି ଦେଖିଥିବେ ଆପଣମାନେ ଆଗରୁ। ବ୍ୟାଟ୍ଟା ଭଲ ଅଛି, ଭାରି ହେଉଛି ନା ନାଇଁ? ହଁ, ବଢ଼ିଆ ଦେଖାଯାଉଛ ତମେ। ଓ, ଭିଲିଆନ ପରିଆ।
ଭାଇ।
ହଁ, ଧରି ଫଟୋ ଉଠାଅ, ଗଜବ ଲାଗିବ।
ଭିଡ଼ିଓ ବନା।
କି ଭିଡ଼ିଓ ବନଉ ରେ? ଚା, ହଁ, କ୍ରିକେଟ ଖେଳିବା ଚା। ବେଶୀ ଦେଖିବୁ, ବେଶୀ ବନାବନି ହବ ନାଇଁ ଗାଇସ୍। ଗାଇସ୍, ଏବେ ଯାଇଥିଲୁ ମୁଁ ବ୍ୟାଟିଂ, ଯାହାକି ଅଧା ଖେଳୁଥିଲୁ, ଆହୁରି ପିଲା ଅଛନ୍ତି ଦେଖିପାରୁଥିବେ। ଏଠି 2 ଜଣ, ସେପଟେ 3 ଜଣ, ତାପରେ ସିଆଡ଼େ ଜଣେ ବଲ୍ ଆଣି ଯାଇଛି, ଏଠି ଜଣେ, ଯାହାକି 1, 2, 3, 4, 5, 6, 7, ମୁଁ ଜଣେ 8, 8 ଜଣ ହେଇ ଏବେ ଗାଇସ୍ ଖେଳିବୁ ମଜାରେ, ଇଣ୍ଟରେଷ୍ଟ ଯାହା ଦେଖିବନି ଖେଳ ଗାଇସ୍। ଖେଳି ଖେଳି ଗାଇସ୍ ଅନ୍ଧାର ହେଇଯାଇଛି, ଯାହାକି ଦେଖିପାରୁଥିବେ ସୂର୍ଯ୍ୟ ନାହିଁ ହେଲେ ସୂର୍ଯ୍ୟ ବୁଡ଼ିଗଲାଣି। ପିଲା ସବୁ ଖେଳ ସରାଇ ଦେଇଛନ୍ତି, ଯାହାକି ବର୍ତ୍ତମାନ ଯିବା ଭାରି ଘରକୁ, ଆଉ କିଛି କାମ ନାହିଁ ଗାଇସ୍, ଖେଳା ଖେଳି ତ ସରିଗଲା। ଓକେ, ଏବେ ଯାଇ ଦେଖା ଘରେ, ଆଉ ଘରେ ଦେଖା ଗାଇସ୍, ଘରେ। ଗାଇସ୍, ଆମେ ଖେଳିକି ଆଇଲା, ଆଉ ବଇଛୁ। କେଉଁ ଲାଗେ ବଇଛୁ? ଏ ଆଇ ବଇଛୁ କେଉଁ ଲାଗେ?
ବଇଛି ତ।
ହଁ ମା, ଗାଇସ୍ ଝାଡ଼ୁ ମାରୁଛି। ସୋ ଆଜି ଘରକୁ ପହଞ୍ଚି ଯାଇଛୁ। ସୋ ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍। ରହିଲି, ଜୟ ଜଗନ୍ନାଥ।